ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମର ଏ ପାଖରେ କଲ୍ୟାଣୀ ମଣ୍ଡପ କୌଣସି ଜାଗାରେ ହେଇନି। ଆଉ ଏ କଲ୍ୟାଣୀ ମଣ୍ଡପଟା ଅତି ସୁନ୍ଦର ଭାବରେ ଦେଖାଯାଉଛି, ଲୋକ ଆକର୍ଷଣ ଭଳିଆ ଦେଖାଯାଉଛି। ସମସ୍ତେ ଆସୁଛନ୍ତି, ସକାଳୁ ସଞ୍ଜ ପାର୍କର ଉପଭୋଗ କରୁଛନ୍ତି, ପାର୍କରେ ବସୁଛନ୍ତି, ତାର ସୌନ୍ଦର୍ଯ୍ୟ କିଛି ପାଉଛନ୍ତି। ସକାଳୁ ସକାଳୁ ଶୀତୁଆ ପାଗରେ ସମସ୍ତେ ଆସି ଏଠି ବସି ବୁଲିବା ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ସୁଖ ଅନୁଭବ କରୁଛନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁମାନେ ଝିଅ ହଉ କି ପୁଅ ହଉ, ଗୋଟେ ବାହାଘର କରିବାକୁ ହେଲେ ବାହାର ଜାଗାରେ 25-30 ହଜାର ପରେ ପଡ଼େ। ଆମର ଯାହା ହଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ସରପଞ୍ଚଙ୍କର ଉଦ୍ୟମରେ ଏ କଲ୍ୟାଣୀ ମଣ୍ଡପଟା ବହୁତ ଶସ୍ତାରେ ହେଇଯିବ ବୋଲି ସମସ୍ତେ ଅନୁମାନ ଆଉ ଆଶା କରିଛନ୍ତି। ଆହାର ବି ମୂଲ୍ୟ ବହୁତ କମ୍ ରହିବ। ଲୋକମାନଙ୍କର ତାଙ୍କର ବିବାହ ହେଲା, ମିଟିଂ ହେଲା, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲା, ଏଠାରେ କରିପାରିବେ। ବହୁତ କମ୍ ପଇସାରେ ଏଠାରେ ଉପଲବ୍ଧ ହେଇପାରିବ।
ପଞ୍ଚାୟତ ମାନେ ସରକାରୀ ସ୍ତରୀୟ କଲ୍ୟାଣୀ ମଣ୍ଡପ ନାହିଁ, କିନ୍ତୁ ଆମର ପ୍ରାଇଭେଟ କଲ୍ୟାଣୀ ମଣ୍ଡପ ସବୁ ଅଛି। କିନ୍ତୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଏଇଟା ଆମର ହେଇଛି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ। ବହୁ ଉନ୍ନତି ଲାଗିବ। ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏବଂ ଆମର ଶିକ୍ଷିତ ପିଲାମାନେ ସକାଳୁ ଏଠି ପେପର ପଢ଼ିବା, ବହି ପଢ଼ିବା, ରାତି ସନ୍ଧ୍ୟାବେଳେ ବସିବା, ବିଭିନ୍ନ ଉପଭୋଗ କରିବେ, ବିଭିନ୍ନ ପ୍ରକାର ଜିନିଷ ଉପଭୋଗ କରିବେ। ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ଏଠି ଲାଇଟିଂ ବ୍ୟବସ୍ଥା ଅଛି, ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ ଅଛି। ଭଲ ଗାଁ ଲୋକମାନଙ୍କର ଯେଉଁ ମଣ୍ଡପକୁ ଲୋକ ଆଗେ ଡରି ଯାଉଥିଲେ, ଗୋଟା ବାହାଘର କରିବାକୁ ଡରି ଯାଉଥିଲେ, ମଣ୍ଡପ କ'ଣ, ସେଠି କ'ଣ ହେବ, ଯାହା ହଉ ପ୍ରତ୍ୟେକ ଆମ ଏ ଯେଉଁ ପାଖାପାଖି ଅଞ୍ଚଳର ଲୋକମାନେ ମଣ୍ଡପକୁ ଖୁବ୍ କମ୍ ସୁଲଭ ମୂଲ୍ୟରେ ପାଇ ଉପଭୋଗ କରିବେ।
ଆମର ତ ଗ୍ରାମାଞ୍ଚଳ ଲୋକମାନେ ବାହାର ମଣ୍ଡପ ଦେଖିଲେ ସାଧାରଣତଃ ଡରିଯାଆନ୍ତି, ବହୁତ ପଇସା ଖର୍ଚ୍ଚ ହେବାର ଡରରେ ସେଠିକି ଯିବା ବି ଅସମ୍ଭବ। ଯେହେତୁ ଆମ ପଞ୍ଚାୟତରେ ହେଇଛି, ସେଇଟା ଆମର ଗର୍ବର ବିଷୟ, ଆମକୁ ଖୁସି ଲାଗୁଛି ଆମ ପଞ୍ଚାୟତରେ ହେଇଛି। ଆମେ ଏଠି କରିବା ବାହାଘର, ବିବାହଘର, ବ୍ରତଘର ଯାହା ବି କରିପାରିବୁ, ବହୁତ ଖୁସି ଲାଗିବ ଆଉ ବହୁତ ଶସ୍ତାରେ ବି ହେଇପାରିବ ବୋଲି ଆମର ଆଶା ଅଛି।
ବହୁତ ଖୁସି ଲାଗୁଛି ଯେ କାନ୍ଥରେ ଯେଉଁ ୱାଲିଂ ହେଇଛି, ପିଲାମାନେ ଦେଖି କିଛି ଶିକ୍ଷା କରିବେ। ବାହାରେ ଯେଉଁ ଚିତ୍ର ହେଇ ସବୁ ମା କେମିତି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଗୁରୁ ଶିଷ୍ୟ ସମ୍ପର୍କ, ଶ୍ରବଣ କୁମାର ଯେମିତି ବାପା ମାଆଙ୍କୁ ସେବା କରେ, ସେଇଭଳି ଭାବରେ କିଛି ନୌବାଣିଆ ସାତ ଭାଇ ଯାଉଥିବେ। ଏଠି ଆମର କିଛି ଅସୁବିଧା ନଥିଲା, ଯେହେତୁ ନୂଆ ମଣ୍ଡପଟି ହେଇଛି, ପିଲାମାନେ ଏଠି ଆସିକି ଖୁସିରେ ଖେଳିପାରିବେ, ବୁଲିପାରିବେ।
ସାଧାରଣତଃ ବ୍ୟବସାୟିକ ଦୃଷ୍ଟିରୁ ଦେଖିଲେ ଗ୍ରାମାଞ୍ଚଳରେ ମଣ୍ଡପଟିଏ କରିବା ଲୋକ ଟିକେ ମନ ପଛେଇ ଯାଆନ୍ତି ବ୍ୟବସାୟିକ ଦୃଷ୍ଟିରୁ, କିନ୍ତୁ ଆମେ ପଞ୍ଚାୟତ ତରଫରୁ ସରକାରଙ୍କ ଆର୍ଥିକ ପଇସାରେ ଭଲ ମଣ୍ଡପଟି କରିଛୁ। ତା ଭିତରେ ବିବାହଘର, ବ୍ରତଘର, ସଭା ସମିତି ପାଇଁ ଦୁଇଟା ବଡ଼ ବଡ଼ ରୁମ୍ କରିଛୁ, ଆଉ ଛୋଟ ପାର୍କଟେ ଆଗରେ କରିଛୁ ସୌନ୍ଦର୍ଯ୍ୟକରଣ ପାଇଁ। ଆଉ ପାଚେରୀରେ ଆମ ଓଡ଼ିଶାର କଳା ସଂସ୍କୃତିର ପୁରା ନିପୁଣ ଅଭିନୟ ସବୁ ଚିତ୍ରଣ କରାଯାଇଛି। ଖୁବ୍ ସୁନ୍ଦର ଭାବେ ଆମେ ଏଟାକୁ ତିଆରି କରିଛୁ। ମୁଁ ଯାହା ଅନୁଭବ କରେ, କେବଳ ଆମ ପଞ୍ଚାୟତ କ'ଣ, ଆଖପାଖ ବହୁତ ଅଞ୍ଚଳ ଲୋକ ଆକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ଏଠାରେ ବି ସଭା ସମିତି, ବିବାହ, ବ୍ରତଘର କରିବା ପାଇଁ ଏବେଠୁ ମଧ୍ୟ ସେମାନେ ଆଡ଼ଭାନ୍ସ କଲେଣି। ତେଣୁ ଆଶା କରୁଛି ଏଇଟା ଖୁବ୍ ଭଲ ଭାବେ ଚାଲିବ ଆମର ଏଠି। ନିଶ୍ଚିତ ଭରପୁର ଏନ୍ଜୟ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ତେଣୁ ଯେହେତୁ ଏଇଟା ଆମ ପଞ୍ଚାୟତର ଗୋଟିଏ ପେଣ୍ଠସ୍ଥଳୀରେ ତିଆରି ହେଇଛି, ତେଣୁ ଆଶା କରେ ଏଇଟା ନିଶ୍ଚିତ ସମସ୍ତଙ୍କ ପାଇଁ ସୁବିଧା ହେବ ଆଉ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ବି ହେବ। ବ୍ୟୟ ଅଟକଳ ତ ଏକ୍ଜାକ୍ଟ ମୁଁ କହିପାରିବିନି, ତଥାପି ଅନୁମାନ କରୁଛି 20-25 ଲକ୍ଷ ଭିତରେ ବ୍ୟୟ ଅଟକଳ ଅଛି। ଆଉ
ଡେଫିନେଟଲି ଏଇଟା ଆମର ସରପଞ୍ଚ ଶ୍ୟାମସୁନ୍ଦରପୁର और ବିଡିଓ କେନ୍ଦ୍ରାପଡ଼ା ଦ୍ୱାରା କରାହେଇଛି और ଭଲ ପ୍ରୋଜେକ୍ଟ ଅଛି। ଆମେ ଆରାଉଣ୍ଡ 20-21 ଲାକ୍ସ ଏଇ ପ୍ରୋଜେକ୍ଟରେ ଟଙ୍କା ଖର୍ଚ୍ଚ ହେଇଛି, ଯାହା ମୁଁ ଖବର ନେଉଥିଲି। କିଛି ଫଣ୍ଡ ସାଙ୍କସନ୍ ହେଇଛି और କିଛି ପେଣ୍ଡିଂ ଅଛି, ତାକୁ ସାଙ୍କସନ୍ କରାଇବା ପାଇଁ ଆମେ ଲାଗିଛୁ। ନେଟ୍ କଲ୍ୟାଣ ମଣ୍ଡପର ଯାହା ବି ମାନେ ଉଦ୍ଦେଶ୍ୟ ରହୁଛି, ମ୍ୟାରେଜ୍ ଫଙ୍କସନ୍ ବା ସୋଶାଲ ଗ୍ୟାଦରିଂ, ଏଇସବୁ ଜିନିଷରେ ସେଇଟାକୁ ବ୍ୟବହାର କରାଯିବ। ସେଇଟା ତ ସରପଞ୍ଚ और ବିଡିଓ ନିଜେ ଡିସାଇଡ୍ କରିବେ, ଆମେ ସେଥିରେ ଇନଭଲ୍ଭ।